Subhrangshu Mishra, SDPO Bhanjanagar.
Sir, ଜଗନ୍ନାଥ ରେଡ୍ କରାହେଇଛି, ତା ବିଷୟରେ କ'ଣ କହିବେ?
ଗତକାଲି ରାତିରେ ଜଗନ୍ନାଥ ପ୍ରସାଦର ଆମର ଷ୍ଟାଫ୍ ମାନେ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି କିଛି ଆଣ୍ଟି ସୋସିଆଲ ଗୋଟେ ଜଙ୍ଗଲରେ ବସିକରି କିଛି ପ୍ଲାନ୍ କରୁଛନ୍ତି, ସିଭିୟର କ୍ରାଇମ୍ କରିବେ, ହିନିୟସ୍ କ୍ରାଇମ୍ କରିବେ। ତାପରେ ସେମାନେ ୱିଥ୍ ପ୍ରିପାରେସନ୍ସ ଆମର ଟିମ୍ ଯାଇ ରେଡ୍ କଲେ। ରେଡ୍ କଲା ପରେ ସେଠୁ 5 ଜଣ ବ୍ୟକ୍ତିଙ୍କୁ ଧରିଲେ ସନ୍ଦେହଜନକ ଅବସ୍ଥାରେ ବସିଥିବାରୁ। 4 ଜଣ ଫେରାର ହେଇ ପଳେଇଲେ। ତାଙ୍କ ନିକଟରୁ ଏକ୍ସପ୍ଲୋସିଭ୍ସ, ଗୋଟେ କଣ୍ଟ୍ରି ମେଡ୍ ଗନ୍ ଯେଉଁଟା ରିଭଲଭର ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ସିଜ୍ କଲେ। ସିଜ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ଗୋଟେ ଜଗନ୍ନାଥ ପ୍ରସାଦର ଗୋଟେ ଲୋକାଲ ଜାଗାରେ ଡକାୟତି କରିବାର ପ୍ଲାନ୍ କରିଥିଲେ। ଏହି ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ଆଗରୁ ମଧ୍ୟ ଅପରାଧିକ କାର୍ଯ୍ୟକଳାପ ରହିଛି, ତାଙ୍କ ନାଁରେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଆମେ ତାର ଅନୁସନ୍ଧାନ ଜାରି ରଖିଛୁ। ଏମାନଙ୍କୁ ଆମେ ବର୍ତ୍ତମାନ କୋର୍ଟକୁ ଚାଲାଣ କରୁଛୁ ଏବଂ ୟାଙ୍କ ସମ୍ବନ୍ଧରେ ବିଶେଷ ଇନଭେଷ୍ଟିଗେସନ୍ ମଧ୍ୟ ଜାରି ରହିବ।
ସାର୍, ଯେଉଁମାନେ ଫେରାର ହେଇଛନ୍ତି ସେମାନେ କେତେ ଶୀଘ୍ର ଗିରଫ?
ବହୁତ ଶୀଘ୍ର, ବହୁତ ଶୀଘ୍ର। ଆମର ସ୍ପେଶାଲ ଟିମ୍ ଅଲରେଡ଼ି ଗଠନ ହେଇଛି। ଆମେ ତାଙ୍କୁ ନିରନ୍ତର ଚେଷ୍ଟା କରୁଛୁ, ଯେତେ ଶୀଘ୍ର ପାରିବୁ ତାଙ୍କୁ ଆମେ ଆରେଷ୍ଟ କରିବୁ।
ସାର୍, ଆପଣଙ୍କ ପରିଚୟ?
Yuvraj Swain, inspector, IIG, Jagannath Prasad police station.
Sir, ଘଟଣା ବିଷୟରେ କ'ଣ କହିବେ?
କାଲି ଆମର ସବ୍ ଇନ୍ସପେକ୍ଟର ବାସୁଦେବ ଭୋଇ ଷ୍ଟାଫଙ୍କ ସହିତ ପେଟ୍ରୋଲିଂ କରୁଥିଲେ, ଇଭିନିଂ ପେଟ୍ରୋଲିଂ କରୁଥିଲେ ଜଗନ୍ନାଥ ପ୍ରସାଦ PS area ଭିତରେ। ସେ ଖବର ପାଇଲେ ଯେ ଗୋଟେ ଗ୍ୟାଙ୍ଗ ଅଫ୍ ଡକାୟତ ସେମାନେ ପ୍ରିପାରେସନ୍ କରୁଛନ୍ତି ଡକାୟତ କରିବା ପାଇଁ। ସେଇ ଖବରରେ ସେମାନେ କିଛି ସ୍ଥାନୀୟ ଲୋକଙ୍କୁ ସାକ୍ଷୀ ଭାବେ ଇଏ କରି ତାପରେ ଘଟଣାସ୍ଥଳରେ ରେଡ୍ କରିଥିଲେ ଏବଂ ସେଠି ରେଡ୍ ହ୍ୟାଣ୍ଡେଡ଼ ଆମେ 5 ଜଣ ଡକାୟତଙ୍କୁ ଧରିଥିଲୁ ଏବଂ 4 ଜଣ ଡକାୟତ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ଏବଂ ସେ ଘଟଣାସ୍ଥଳ ତଲାସି ସମୟରେ ସେଠାରୁ ଅଭିଯୁକ୍ତମାନଙ୍କର ଗୋଟେ ବନ୍ଧୁକ, 2 ଗୋଟି ଖଣ୍ଡା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର, କିଛି ମଦ ବୋତଲ, ଲଙ୍କା ଗୁଣ୍ଡ, ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ମିଳିଥିଲା।
ସାର୍, କେଉଁମାନେ ଗିରଫ କରିଛନ୍ତି?
ଆମର 5 ଜଣ ବର୍ତ୍ତମାନ ସୁଦ୍ଧା ଆମେ ଗିରଫ କରିଛୁ ସେ କେସ୍ରେ। ଆଉ ସେମାନେ ହେଲେ ଆମର ସୁନୀଲ କୁମାର ଗୌଡ଼, ସାଗର କୁମାର ବେହେରା, ବିନୋଦ ପାତ୍ର, ତାପରେ ଆମର ହରେକୃଷ୍ଣ ଆଲିଆସ୍ କୁନା ସାହୁ ଏବଂ ସିକା ସାହୁ।
ସେମାନେ କେଉଁମାନେ ଫେରାର ହେବାକୁ ସକ୍ଷମ ହେଲେ?
ଶଙ୍କର ନାୟକ, କାହ୍ନୁ ସ୍ୱାଇଁ ଏବଂ ସୁଧୀର ଗୌଡ଼ ଏବଂ ତା ସହିତ ଦୀପୁନ ମାଝୀ, ସେମାନେ ଘଟଣାସ୍ଥଳରୁ ଫେରାର ହେଇଗଲେ।
ଏମାନଙ୍କୁ ଗିରଫ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଆମ ପୋଲିସ ତରଫରୁ ବିଭିନ୍ନ ଜାଗା ଉପରେ ତାଙ୍କର ସବୁ ରେଡ୍ କରାଯିବ। ତାଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ।